19 ଦିନ ବାକି ରହିଲା ନିର୍ବାଚନ, କିଏ କେନାଲକୁ ତ କିଏ ନାଳକୁ ପଶିଲାଣି। ସରପଞ୍ଚ କହୁଛନ୍ତି 15 ଦିନରେ ସବୁ ଚକଚକ କରିଦେବି। ଆଜ୍ଞା ହଁ, ଏ ହେଉଛି ଜଗତସିଂହପୁର ଘଟଣା। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର କବୀରପାଟଣା ଛକଠାରୁ ନୂଆ ପୋଲକୁ ସଂଯୋଗ ହୋଇଥିବା କେନାଲ ରାସ୍ତାରେ ଦୀର୍ଘ ବର୍ଷ ଧରି ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ଯିବା।
ଆପଣ ପରିଚୟଟା ଦେଲେ।
ମୋ ନାଁ ଅମିତ କୁମାର ମଲ୍ଲିକ, ମୁଁ କୈତନଗର ଗ୍ରାମବାସୀ ଅଟେ।
ଜୋରେ।
ଏଇ ଯେଉଁ ରାସ୍ତା ଆଜ୍ଞା କାମ ହେଉଛି, ଆଜିକି ହେଇଗଲାଣି 3 ବର୍ଷ ହେଲାଣି, ରାସ୍ତା ପୁରା ଫାଟିକି ମେଲା କରି ଆଁ କରି ପଡ଼ିଛି।
ଲାଇଟ୍ ବନ୍ଦ କରୁନୁ।
ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସମୟ ଦେଉଛନ୍ତି। ଆଜି ଏଇଟା ଆମେ ଆସିଲା ବେଳକୁ ଦେଖିଲା ରାସ୍ତା କାମ ହେଉଛି। ରାସ୍ତା କାମ ଆମ ସରପଞ୍ଚ ରାସ୍ତା କାମ କରୁଥିଲେ। ପଚାରିଲୁ, ଆଜ୍ଞା କ'ଣ ରାସ୍ତା କାମ ଚାଲିଛି, କ'ଣ ପାଇଁ ଏଇଟା? ନା ନାଇଁ ନାଇଁ, ଏଇଟା ମୁଁ ପର୍ସନାଲ୍ ଖର୍ଚ୍ଚ କରିକି ପଇସାରୁ ହାତ ନିଜ ହାତରୁ ଖର୍ଚ୍ଚ କରିକି ଏ ରାସ୍ତା କାମଟା ମୁଁ କରୁଛି। ମୁଁ କହିଲି ଆଗରୁ କଲେନି? ନା ନାଇଁ, ଆଗରୁ କ'ଣ 6 ମାସ ଆଗରୁ ଆମର ହେଇଥିଲା କରିବା ପାଇଁ, ଆଉ କିଏ ମିସ୍ତ୍ରୀ ମିଳିଲା ନାହିଁ। ମିସ୍ତ୍ରୀ ନ ମିଳିଲାରୁ ମୁଁ ସେଠୁ ମୋର ପ୍ରାୟ ଆମ ଯେଉଁ ଲୋକାଲ୍ ମିସ୍ତ୍ରୀ ଲଗେଇକି ଆମ କାମ କରୁଛି।
ଲାଇଟ୍ ବନ୍ଦ ମାରିଛୁ, ମୁଁ କହୁଛି।
ନା ତାହେଲେ ଏବେ କାହିଁ କଲ? କୋଡ଼ କ'ଣ ଲାଗୁ ରହିଛି, ତୁମେ ଆର ଆପେ କରିପାରିଥାନ୍ତ। ନାଇଁ, ବର୍ଷା ହେଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ମୁଁ ରାସ୍ତା କାମଟା କରୁଛି। ଯଦି ତୁମେ ରାସ୍ତା କାମଟା କଲ, ତାହେଲେ ଆଗରୁ କରିଥାନ୍ତ, ଏବେ କାହିଁ କଲ?
କାଲି କ'ଣ ଗୋଟେ ଦିନ ବର୍ଷାରେ କ'ଣ ଧୋଇ ହେଇଗଲା ଢଳେଇ ରାସ୍ତା?
କେଜାଣି ସେଇଟା ସରପଞ୍ଚ ଜାଣିଥିବେ କେଉଁ ଭଳିଆ ବାତ୍ୟାଟା ହେଲା, ମୁଁ ଜାଣି କହିପାରିବୁନି। ବାତ୍ୟା ହେଲା କି କ'ଣ ହେଲା ଆମେ ଜାଣିପାରୁନୁ। ତ ସେ ସକାଳୁ ସକାଳୁ ଦେଖିଲେ ତ ରାସ୍ତା କାମ ଚାଲିଛି ଆଜ୍ଞା, ଏମୁଣ୍ଡରୁ ପୁରା ସେମୁଣ୍ଡ ପୁରା ରାସ୍ତା କାମ ଟୋଟାଲ୍ ଚାଲିଛି। କିନ୍ତୁ ଆମ ପଞ୍ଚାୟତ ପାଖରୁ ଯେଉଁ ଆମର ମସଜିଦ୍ ଅଛି, କଇରପାଟଣା ମସଜିଦ୍ ଅଛି, ସେଠି ଆଜ୍ଞା ରାସ୍ତା ପୁରା ଏତେ ଫାଟିକି ଅଛି, ସେଇଟା ପ୍ୟାଚ୍ ହେଇପାରିଲାନି, କିନ୍ତୁ ଇଆଡ଼ୁ ପ୍ୟାଚିଂ ଚାଲିଛି।
ସାଇଡ଼୍ ଦାଦା, ସାଇଡ଼୍।
ସେଇଥିପାଇଁ ଆମେ ପଚାରିଲୁ ଯେ କ'ଣ ପାଇଁ ରାସ୍ତା କାମ ଯଦି କଲ, ସିଆଡ଼ୁ କାହିଁ କରି ଆସିଲନି, ତୁମେ ଇଆଡ଼ୁ କାହିଁ କରି ଚାଲ? ସିଆଡ଼େ କ'ଣ ଲୋକ ନାହାନ୍ତି କି? ନା ଇଆଡ଼େ ବେଶୀ ମାନେ ବେଶୀ ଲୋକ ଅଛନ୍ତି
ଏ ଯେଉଁ ସମସ୍ୟାର ସମାଧାନ ଅନେକ ଦିନ ହେଲା ଥିଲା, ତାକୁ ଆଜି କାହିଁକି ଯେଉଁ ଉପରେ ଦୃଷ୍ଟି ପଡ଼ିଲା?
ଆଜ୍ଞା। କେଜାଣି ଏଇଟା ଭୋଟ ପାଇଁ କରିଛନ୍ତି, ଭୋଟ ହାତେଇବେ ବୋଲି କରିଛନ୍ତି। ଆମେ କାମଟା କରିଦେଲେ କ'ଣ ବିଜେଡ଼ି କରିଛି ରାସ୍ତା କାମଟା, ଲୋକମାନେ ଅସମାନେ ଚାଲିବାକୁ ହଇରାଣ ହେଉଥିଲେ, ଭୋଟ ପାଇଁ ସେ କରୁଛନ୍ତି।
ଦୀର୍ଘ 5 ବର୍ଷ ହେଲା ବିଧାୟକ ଥିଲେ, କିନ୍ତୁ କିଛି ଇଏ
ଦାଦା, ଟିକେ ଆଡ଼ୁ ପଳେଇ ଆସ, ଗାଡ଼ି।
ନାଇଁ ଆଜ୍ଞା, ବିଧାୟକ ତ ଆସିଥିଲେ, ଆମ ଅଳାକୁ ଆସିଥିଲେ, ପଚରା ହେଲା, ଆଜ୍ଞା ଆମ ଅଳା ପଞ୍ଚାୟତ କ'ଣ କରିଛନ୍ତି?
କରିପାରିନଥିଲେ।
ନା ମୁଁ 1 କୋଟି ଟଙ୍କା ଦେଇଛି। ଆଜ୍ଞା କୋଟିଏ ଟଙ୍କା ଦେଇଛନ୍ତି, କାମ କେଉଁଠି ହେଇଛି? ଆମେ ଆଜ୍ଞା ଜାଣିନୁ କାମ କେଉଁଠି ହେଇଛି। ସେ ଜାଣିଥିବେ କେଉଁଠି କ'ଣ କାମ କରିଥିବେ, ଆମେ ତ ଦେଖିନୁ କେଉଁଠି କୋଟି ଟଙ୍କା କାମ ହେଇଛି ବୋଲି।
ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ଦୀର୍ଘ 5-6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ରାସ୍ତାଟି ଖଣ୍ଡିଆ ଖବରା ହୋଇ ପଡ଼ି ରହିଛି, ଯାହାଫଳରେ ଲୋକମାନେ ଯିବା ଆସିବା ସମୟରେ ଗାଡ଼ିର ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଆନ୍ତି ତ କେତେବେଳେ ବିଲ ଭିତରକୁ। 3 ବର୍ଷ ପାଖାପାଖି ହେଲାଣି କ୍ଷମତାକୁ ଆସିଲେଣି ସରପଞ୍ଚ। ଯେତେ ଅନୁରୋଧ କଲେ ବି ପୂର୍ବରୁ କିଛି ଶୁଣୁନଥିଲେ ସରପଞ୍ଚ। କିନ୍ତୁ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଆଚରଣ ବିଧି ଲାଗି ରହିଥିବା ବେଳେ ସରପଞ୍ଚଙ୍କ ନିଦ ଭାଙ୍ଗିଲା।
ମୁଁ ଆଗକୁ ନେବି।
ହଁ,
ଚଳିବ, କିଛି ନାହିଁ।
ବୁମ୍ କଟିଯିବ।
ହୁଁ।
ଆପଣ ପରିଚୟଟା ଦେଲେ।
ମୋ ନାଁ ବସନ୍ତ ନାୟକ, ଗ୍ରାମ ଚାନ୍ଦଗଡ଼।
ଗ୍ରାମ, କ'ଣ ଅଭିଯୋଗ ଆଜି ରହିଥିଲା?
ଅଭିଯୋଗ, ଏ ରୋଡ଼ 3 ବର୍ଷ ହେଲାଣି, 2 ବର୍ଷରୁ 3 ବର୍ଷ ହେବ ଭାଙ୍ଗିକିରି ଏମିତି ପଡ଼ିଛି।
ଦାଦା, ଦାଦା।
ବହୁତ ଲୋକ କିଏ ନାଳରେ ପଡ଼ୁଛି, କିଏ ରାସ୍ତାରେ ପଡ଼ୁଛି, କିନ୍ତୁ କୌଣସି ମତେ କେହି ପ୍ରଶାସନ ଶୁଣୁନଥିଲେ କାମ କରିବା ପାଇଁ। ଆଜି ଇଲେକ୍ସନ୍ ଯେତେବେଳେ ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଇଲେକ୍ସନ୍ ଆଉ 15 ଦିନ ବାକି ଅଛି, ଆମର ଏଠିକାର ଅଳା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜେ ଛିଡ଼ା ହେଇକି ଏଠି କାମ କରୁଛନ୍ତି। ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଏ କାମ କ'ଣ ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତୁମେ ଏଠି କାମ କରୁଛ? ନା, ସିଏ କହିଲେ ମୁଁ ପର୍ସନାଲ୍ ହାତରୁ ପଇସା ଦେଇ ଲୋକ ଅସୁବିଧା ଭୋଗୁଛନ୍ତି, ମୁଁ କାମ କରୁଛି।
ଅସୁବିଧା କ'ଣ 2-3 ବର୍ଷ ହେଲା ଅସୁବିଧା ଭୋଗୁନଥିଲେ, ଏଇ ମାନେ କିଛି ଦିନ ହବ ଅସୁବିଧା ହେଲା
ହଁ, ସେ ମୁଁ ସେଇ କଥା କହିଲି, ମୁଁ ତୁମେ 20 ଦିନ ପୂର୍ବରୁ କାମ କଲନି, 20
ନା? କାଲି ବର୍ଷା ହେଲା, କାଳବୈଶାଖୀ ବର୍ଷା ହେଲା, ରାସ୍ତା ଧୋଇ ହେଇଗଲା।
ଇଲେକ୍ସନ୍ ପରେ କାମ କଲେନି। ସିଏ କହିବା କଥା ନାଇଁ ନାଇଁ, ସେଇଟା ମୁଁ ମୋର ପର୍ସନାଲ୍ ହାତରୁ ପଇସା ଦେଇକି କାମ କରୁଛି। ତେଣୁକରି ଆମେ ସେଇ କଥା ଆମେ ଅବଜେକ୍ସନ୍ କରୁଛୁ ଯେ ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଇଲେକ୍ସନ୍ ପ୍ରଚାର ସେମାନେ କରୁଛନ୍ତି ଯେ ଆମେ ରୋଡ଼ କାମ କରୁଛୁ, ଆମେ ଇଏ କରୁଛୁ, କି କେଉଁ ଡିପାର୍ଟମେଣ୍ଟର କାମ ଆଣୁଛନ୍ତି? ନା ନାଇଁ, ଆମେ ମୋର ପର୍ସନାଲ୍ କରୁଛି, ଏଇ କଥା କହୁଛନ୍ତି।
ଆଉ ପର୍ସନାଲ କରୁଛନ୍ତି, ଯଦି ଆଗରୁ ବି କାମ କରିପାରିଥାନ୍ତେ, ସେ ବାବଦରେ ଆପଣ କିଛି ତାଙ୍କୁ ପଚାରିଛନ୍ତି?
ଆଗରୁ ନାଇଁ, ତ ଆମର କିଛି ଅବଜେକ୍ସନ୍ ନଥିଲା। କୌଣସି ଡିପାର୍ଟମେଣ୍ଟ ଯଦିଓ ରାସ୍ତାଘାଟ ଭାଙ୍ଗି ଯାଇଛି, କୌଣସି ଡିପାର୍ଟମେଣ୍ଟ କାମ କରିଥିଲେ ବି ଆମର କୌଣସି ଅବଜେକ୍ସନ୍ ନଥାନ୍ତା। ଏବେ ଯେତେବେଳେ ଇଲେକ୍ସନ୍ ଆଉ 10 ଦିନ ବାକି ଅଛି, 15 ଦିନ ବାକି ଅଛି, ସେଇ ଯେଉଁ ରାସ୍ତା କାମ କରୁଛନ୍ତି ସେଇଟା କ'ଣ ଇଲେକ୍ସନ୍ ପ୍ରଚାର କରୁଛନ୍ତି ନା ରାସ୍ତା କାମ କରୁଛନ୍ତି? ଏଇଟା ଆମର ଅଭିଯୋଗ।
ଆଉ ବର୍ଷା ତ ଏଇ 20 ଦିନରେ ତ ବର୍ଷା ହବାର ନାହିଁ ଚାନ୍ସ, ତ କାହିଁକି ତରବରିଆ ହିସାବରେ କାମ କରୁଛନ୍ତି?
ଇଲେକ୍ସନ୍ ପ୍ରଚାର କରୁଛନ୍ତି ଯେ ଆମ ବିଜେଡ଼ି ଶଙ୍ଖ ଦଳକୁ ଆମକୁ ଭୋଟ ଦିଅ।
ଆଗରୁ ବୋଧେ 5 ବର୍ଷ ହେଲା କିଛି କରିନାହାନ୍ତି ବୋଧେ, ସେଇଥିପାଇଁ ଏବେ ତରବରିଆ ହିସାବରେ କରୁଛନ୍ତି କି?
ହଁ, କିଛି କରିନାହାନ୍ତି 5 ବର୍ଷ ଭିତରେ। ଆମର ଏଠି MLA ଆସିଲେ କହିଲେ ମୁଁ କୋଟିଏ ଟଙ୍କା ଦେଇଛି, କିନ୍ତୁ ଆମ ପଞ୍ଚାୟତରେ ଗୋଟିଏ ଟଙ୍କାର କାମ ହେଇନି। ସେ MLA ଆସି କୁହନ୍ତୁ ଯେ ମୁଁ କେଉଁ ଜାଗାରେ କେଉଁ କେଉଁ ଜାଗାରେ କାମ ଦେଇଛି ବୋଲି।
କୋଟିଏ ଟଙ୍କା ଦେଇଛନ୍ତି, କୋଟିଏ ଟଙ୍କାର କାମ ହେଇନି।
ଗୋଟିଏ ଟଙ୍କାର କାମ ହେଇନି ଏଠି।
ପଇସା କ'ଣ ହେଲା ପୁଣି?
ପଇସା କ'ଣ ହେଲା ଯଦି ପଞ୍ଚାୟତ ଜାଣିଥିବ, ପଞ୍ଚାୟତ ସରପଞ୍ଚ ଜାଣିଥିବେ।
ମାତ୍ର 19 ଦିନ ପରେ ନିର୍ବାଚନ ଭୋଟ ହାତେଇବାକୁ ଆଜି ରାସ୍ତାରେ ପ୍ୟାଚ୍ ପକା କାର୍ଯ୍ୟ ଚାଲିଛି। ଏଇଟା କେବଳ ଆଗାମୀ ନିର୍ବାଚନରେ ଭୋଟ ହାତେଇବା ପାଇଁ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ନେବା ପାଇଁ ଘଟଣାସ୍ଥଳରେ ପହଞ୍ଚିବା ସହ ସରପଞ୍ଚଙ୍କୁ ଡାକିବାରୁ ସେ କିଛି କର୍ଣ୍ଣପାତ ନ କରି ସେଠାରୁ ବାଇକ୍ ଯୋଗେ ଖସି ପଳାଇଥିଲେ।
ଆପଣ ପରିଚୟଟା ଦେଲେ।
ଜୋର କହିବା।
ମୋ ନାଁ ସୌମେନ୍ଦ୍ର ମହାନ୍ତି, ଆମ ଗ୍ରାମ ମକରପୁର, କଳା ପଞ୍ଚାୟତ।
କ'ଣ ଅଭିଯୋଗ ରହିଥିଲା ଯେଉଁ ରାସ୍ତା କାମଟା?
ରାସ୍ତା କାମଟା କ'ଣ, ରାସ୍ତା ତ ଏଇ ପଡ଼ିଛି ଆସିକିରି 3 ବର୍ଷ କି 5 ବର୍ଷ ହେଲାଣି। ଯିବା ଆସିବା ଡେଲି, ମୋର ଦୋକାନ ଏଇଠି, ମୁଁ ଦିନକୁ 2 ଥର ଯାଉଛି ଘରକୁ, 2 ଥର ଆସୁଛି ଘରକୁ। ଏଇ ରାସ୍ତାରେ ଯାଉଛି, ସବୁବେଳେ ଆସୁଛି ଯାଉଛି, ସବୁ କରୁଛି। ଆଚ୍ଛା, ବର୍ତ୍ତମାନ ଇଏ ଆଜି ଦେଖିଲା ବେଳକୁ ରାସ୍ତା କ'ଣ କାମ ଚାଲିଛି। ହଁ, ଏ ରାସ୍ତା ଆଜି ଯାଏ ନଥିଲା, ଏବେ କ'ଣ କାମ ଆରମ୍ଭ ହେଉଛି ଆଉ ଦେଖୁଛୁ ଆମେ। ଆଉ
ହଠାତ୍ ଏମିତି ଆପଣ ସରପଞ୍ଚ ଏମିତି କାମ କରିବାର କ'ଣ ରହିଛି? ଆପଣ ଭାବୁଛନ୍ତି କାହିଁ ଏମିତି ପଦକ୍ଷେପ ସେ ନେଇଛନ୍ତି?
ସରପଞ୍ଚ କାହିଁ ନେଇଛନ୍ତି କ'ଣ, ଏଇଟା ଆଗକୁ ତ ଇଲେକ୍ସନ୍ ଅଛି, ସରପଞ୍ଚ ନେଇଛନ୍ତି ସେଇଥିପାଇଁ। ଆଉ କାହିଁ ନେବେ? ଆଉ ଏଇଟା କ'ଣ ଦେଖାଯାଉଛି ଆଗକୁ? ଆଉ ସରପଞ୍ଚ ଏଇଟା କାହିଁ ନେବେ? ଆଉ ସରପଞ୍ଚ ଆଗରୁ ସରପଞ୍ଚ ବା ଡେଲି ଏଇ ବାଟେ ଯାଆନ୍ତି ଦିନକୁ 2 ଥର ପଞ୍ଚାୟତ ଅଫିସକି। ହଁ,
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏମିତିଆ ଇଏ ସବୁ ଯୋଜନା ଚାଲିଛି।
ଏସବୁ ଚାଲିଛି ଯୋଜନା। ଆଉ
ଆପଣଙ୍କ ଗ୍ରାମକୁ କୋଟିଏ ଟଙ୍କା ଆସିଥିଲା ବୋଲି ମାନେ ଯେଉଁ ବିଧାୟକ କହୁଥିଲେ, କେଉଁଠି କେଉଁଠି କାମ ହେଇଛି କୋଟିଏ ଟଙ୍କାରେ?
ଆମେ ତ ଦେଖିପାରୁନୁ କେଉଁଠି କାମ ହେଇଛି ନା ଅଲଗା କେଉଁ ଗାଁରେ ହେଇଥିବ। ଆମ ଗାଁରେ ତ ଗୋଟେ ମାଟି ପଡ଼ିନାହିଁ, ଆଉ କେଉଁ ଗାଁରେ ହେଇଥିବ ଆମେ କହିପାରିବୁନି। ଆମ ଗାଁରେ କିନ୍ତୁ ଗୋଟେ ମାଟି ପଡ଼ିନାହିଁ।
ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।